ଦେଖନ୍ତୁ, ସରକାର ବର୍ତ୍ତମାନ ସୁଦ୍ଧା ନୀରବ ଅଛନ୍ତି। ଏତେ ଘଟଣା ଘଟିଗଲା ପରେ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ ତାଙ୍କ ସାଇଡ଼ରୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସେ ଯେଉଁ ମର୍ଡ଼ର ହେଇଛି କେ ରମେଶ, ୟା ଦେହରେ ଏସ୍ପି ସମ୍ପୃକ୍ତ ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆମର ଯେଉଁ ଦାବି ଥିଲା, ଆଜି ସରକାର ପୁରା ପଛଘୁଞ୍ଚା ଦେଇଛନ୍ତି। ଆଲୋଚନାକୁ ଯେଉଁ ଡାକିଥିଲେ, କିଛି ନିର୍ଯାସ ବାହାରି ପାରିଲାନି। ତେଣୁ ସମୟ ଗଡ଼ଉଛନ୍ତି, କେମିତି ତାକୁ କଥାକୁ ଚପାଇବେ ସେଥିପାଇଁ ବି ଉଦ୍ୟମ କରୁଛନ୍ତି। କିନ୍ତୁ ମୋର ଦାବି ରହିବ, ପୁରା ତଦନ୍ତ ହେଉ। ସେଇ ଯେଉଁ ସମ୍ପୃକ୍ତ ଏସ୍ପି ଅଛନ୍ତି ପୁରୀ ଜିଲ୍ଲାରେ ଏବଂ ସେ ଥାନାର ଅଧିକାରୀ, ତାଙ୍କୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ। ସିବିଆଇ ବାଟେ ତଦନ୍ତ କରାଯାଉ, ସତ କଥା ବାହାରି ପଡ଼ିବ। ଏକଦମ ଠିକ୍। ଆମେ କହୁଥିଲୁ ସବୁ କାମ ବନ୍ଦ କର, ପୁରୀରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଯେ ଯୁବକ ମରିଛି, ସେ ବିଷୟରେ ତାକୁ ଆଗ ଗୃହରେ ଆଲୋଚନା ହଉ, ତାପରେ ଅନ୍ୟ କାର୍ଯ୍ୟ ହେବ। କୌଣସି ପ୍ରକାର ସୁଯୋଗ ଦେଲେ ନାହିଁ କି ସରକାର କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ ନାହିଁ କି ସରକାରଙ୍କ ସାଇଡ଼ରୁ କୌଣସି ଉତ୍ତର ଆସିଲା ନାହିଁ। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ତାଙ୍କ ଡିପାର୍ଟମେଣ୍ଟ କଥା ଇଏ, ସେ ତାଙ୍କର କଥା ମତ ରଖନ୍ତୁ। ଯେଉଁଭଳି ଭାବରେ ପୁରୀ ସହରରେ ସମସ୍ତେ ଜାଣିଛନ୍ତି ଏ କଥା, ଏସ୍ପି ଆସିବା ଦିନଠୁ ଗଳି ଗଳିରେ ଲୋକଙ୍କୁ ଟେକିକି ନେଇକି ଯେଉଁଭଳି ଭାବରେ ମାଡ଼ ଦେଉଛନ୍ତି, ସେ ପିଲା ଏକ ମାଡ଼ରେ ମରିଯାଇଛି, ତା ନାଁରେ କିଛି କେସ୍ ନଥିଲା, ତାକୁ ଡାକିକିରି ଆଣିକି ପିଟିଛନ୍ତି। ଏକୁ ସିବିଆଇ ବାଟେ ତଦନ୍ତ କଲେ ଜଣାପଡ଼ିବ।
ଯଦି
ଦେଖନ୍ତୁ, ପୁଲିସ ନାଁରେ ଅଭିଯୋଗ, ଏକୁ କ'ଣ ପୁଲିସ ତଦନ୍ତ କରିବ?
ଯଦି
ପୁଲିସ ନାଁରେ ଅଭିଯୋଗ ଆସିଛି, ଏକୁ କ'ଣ ପୁଲିସ ଦ୍ୱାରା ତଦନ୍ତ ହେବ? ଜମାରେ ସତ କଥା ବାହାରିବ ନାହିଁ।